360କୁ ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ କିରାଣୀ। ପିପିଲି ତହସିଲ କିରାଣୀ ରଘୁନାଥ ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଘରବାରି ପଟ୍ଟା କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରଘୁନାଥ। ଖୋର୍ଦ୍ଧା ଓ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ରଘୁନାଥଙ୍କ ଘର ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, କଣ ଅପଡେଟ୍?
ହଁ, ଦେଖନ୍ତୁ, ଆଜି ପ୍ରାୟ ଘଣ୍ଟାଏ ପୂର୍ବରୁ ପିପିଲି ତହସିଲରେ ଭିଜିଲାନ୍ସ ରେଡ୍ କରିଥିଲେ ଏବଂ ପିପିଲି ତହସିଲ କିରାଣୀ ଅଛନ୍ତି ରଘୁନାଥ ପଣ୍ଡାକୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲେ ଏବଂ ଯୋଉ ଲୋକଙ୍କଠୁ ଲାଞ୍ଚ ନେଉଥିଲେ ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ। ତାଙ୍କର ମାତ୍ର 3 ଡିସମିଲ ଜାଗାକୁ ଘରବାରି ପଟ୍ଟା କରାଯିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗକୁ ଆଧାର କରି ଆଜି ଭିଜିଲାନ୍ସ ରଘୁନାଥ ପଣ୍ଡାକୁ ଗିରଫ କରିଛି।
ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ କିଛି ବିଶେଷ କଥା ସାମ୍ନାକୁ ଆସିଛି, ବିଶେଷ ତଥ୍ୟ ସାମ୍ନାକୁ ଆସିଛି କି ଯେ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇଛି ନା ନାହିଁ, କଣ କଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି, ସେସବୁ ସମ୍ପର୍କରେ କିଛି ତଥ୍ୟ ଦେଇଛନ୍ତି କି ଦେବାଶିଷ?
ଦେଖନ୍ତୁ, ପିପିଲିରେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ସ୍ୱତନ୍ତ୍ର ଟିମ୍, ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଯିଏକି କେବି ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆସିଥିଲେ ଏବଂ ପିପିଲିର ଯୋଉ ଗୁରୁତ୍ୱପୂର୍ଣ୍ଣ ଫାଇଲ କିଛି ମଧ୍ୟ ଯୋଉ ରଘୁନାଥ ପଣ୍ଡାଙ୍କର ଥିଲା ତାକୁ ମଧ୍ୟ କିଛି ଜବତ କରିଛନ୍ତି ଏବଂ ପିପିଲି ତହସିଲ କିଛି ଫାଇଲ ଜବତ କରିବା ସହିତ ପୁରୀରେ ଯୋଉ ତାଙ୍କ ବାସଭବନ ରହିଛି, ତାଙ୍କ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏବଂ ତାଙ୍କର କଣ କଣ ସବୁ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଅଛି ନା ନାହିଁ, ସେଇ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ। ଅଧିକ ତଦନ୍ତ ଚାଲିଛି, ତଦନ୍ତ ପରେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ଭିଜିଲାନ୍ସ ଜାଲରେ କିରାଣୀ। ଏଥର ପିପିଲି ତହସିଲ କିରାଣୀ ରଘୁନାଥ ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସର ଟିମ୍। ଘରବାରି ପଟ୍ଟା କରିବା ପାଇଁ 3000 ଟଙ୍କା ସେ ଲାଞ୍ଚ ନେଉଥିଲେ।